ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, କ୍ରାଇମବ୍ରାଞ୍ଚ ହାତକୁ ଗଲା ବାଲେଶ୍ଵର ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣା। ସହଦେବଖୁଣ୍ଟା ଥାନାର 229 ନମ୍ବର କେସ୍ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ସିଏଡବ୍ଲ୍ୟୁ ଏବଂ ସିଡବ୍ଲ୍ୟୁର ଡିଏସ୍ପି ଇମାନ କଲ୍ୟାଣ ନାୟକ ତଦନ୍ତକାରୀ ଅଧିକାରୀ ଭାବେ ଏ ଘଟଣାର ତଦନ୍ତ କରିବେ। ତେବେ ଏଫଏମ୍ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ତଦନ୍ତ ଜାରି ରଖିଥିଲା କ୍ରାଇମବ୍ରାଞ୍ଚ ଟିମ୍। ପୀଡ଼ିତାଙ୍କ ସମ୍ପର୍କୀୟ ଭାଇଙ୍କୁ ଡାକି ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ତେବେ 2 ଦିନ ଧରି ତଦନ୍ତ କରିଥିଲେ 2 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଏବେ ବିଧିବଦ୍ଧ ଭାବେ ତଦନ୍ତ କରାଯିବ ଏବଂ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ନେଇ ତଦନ୍ତ କରିବ। ପ୍ରକୃତରେ କେଉଁ ପରିସ୍ଥିତିରେ କେମିତି ଛାତ୍ରୀ ଜଣକ ଏଭଳି ପଦକ୍ଷେପ ନେଲେ, ଛାତ୍ରୀଙ୍କ ଜୀବନ ଗଲା, ଏଥିପାଇଁ ଦାୟୀ କିଏ, କ'ଣ କେମିତି ଘଟଣାଟି ଘଟିଛି। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ମଧ୍ୟ ବହୁତ ବ୍ୟକ୍ତି ହେଇପାରନ୍ତି, ବହୁତ କିଛି ଜିନିଷ ମଧ୍ୟ ସେ କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ହେଇପାରେ। କିନ୍ତୁ ବଡ଼ କଥା ହେଉଛି ଛାତ୍ରୀଙ୍କର ଯେଉଁ ନିଷ୍ପତ୍ତି ଥିଲା ତାହା କାହିଁକି ହେଲା, ଏଭଳି ଚରମ ନିଷ୍ପତ୍ତି ସେ କାହିଁକି ନେଲେ? ଯଦିଓ ବାରମ୍ବାର ସେ ଅଭିଯୋଗ କରିଥିଲେ, ଟ୍ୱିଟ୍ କରିଥିଲେ, ସୂଚନା ମଧ୍ୟ ଦେଇଥିଲେ କି ତାଙ୍କ ସହିତ ଏଭଳି ଘଟଣା ଘଟୁଛି, ମାନସିକ ନିର୍ଯାତନା ତାଙ୍କୁ ଦିଆଯାଉଛି, ତାଙ୍କୁ ଦୁର୍ବ୍ୟବହାର କରାଯାଉଛି, ତ ଇଏ ଘଟଣାକୁ କାହିଁକି କେହି କର୍ଣ୍ଣପାତ କରିନଥିଲେ? ଯଦି କେହି କର୍ଣ୍ଣପାତ କରିନଥିଲେ, ଯାହାଫଳରେ ଏଭଳି ଗୋଟେ ଚରମ ନିଷ୍ପତ୍ତି ଛାତ୍ରୀ ଜଣକ ନେଲେ ଏବଂ ଶେଷରେ ତାଙ୍କର ଜୀବନ ବି ଯାଇଥିଲା, ତାକୁ ନେଇ ବର୍ତ୍ତମାନ ତନାଘନା କରିବ କ୍ରାଇମବ୍ରାଞ୍ଚ, ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତ ଇଏ ଗୁରୁତ୍ୱପୂର୍ଣ୍ଣ କଥା। ବାଲେଶ୍ଵର ଏଫଏମ୍ କଲେଜରେ ଯେଉଁ ଘଟଣାଟି ଘଟିଲା, ଛାତ୍ରୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ, ତ ସେ ଘଟଣାଟି ଏବେ କ୍ରାଇମବ୍ରାଞ୍ଚର ହାତକୁ ଯାଇଛି। ସହଦେବଖୁଣ୍ଟା ଥାନାର 229 ନମ୍ବର କେସ୍ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ସିଏଡବ୍ଲ୍ୟୁ ସିଡବ୍ଲ୍ୟୁର ଡିଏସ୍ପି ଇମାନ କଲ୍ୟାଣ ନାୟକ ତଦନ୍ତକାରୀ ଅଧିକାରୀ ଭାବେ ତଦନ୍ତ କରିବେ। ତେବେ ଏନେଇ ବହୁତ ପ୍ରଶ୍ନ ବି ସାମ୍ନାକୁ ଆସୁଛି କି ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରେ ତାହେଲେ କ୍ରାଇମବ୍ରାଞ୍ଚର ତଦନ୍ତ ପରିସର କେମିତି ରହିବ ଏବଂ କ୍ରାଇମବ୍ରାଞ୍ଚ କେଉଁ ଦିଗକୁ ନେଇ ତଦନ୍ତ କରିବ, କାହା ଉପରେ ଅଧିକ ଫୋକସ୍ କରାଯାଇପାରେ ଇଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଘଟଣାଟି କେମିତି ଘଟିଲା, କାହିଁକି ଘଟିଲା, କ'ଣ ପାଇଁ ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ତ ତାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ତଦନ୍ତର ପରିସୀମା କେମିତି ରହିବ ତାହା ଅନୁମାନ କରାଯାଇପାରେ। ପ୍ରିନ୍ସିପାଲଙ୍କ କର୍ତ୍ତବ୍ୟ କ'ଣ ଥିଲା ଏବଂ ସେ କ'ଣ କରିଛନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ଛାତ୍ରୀ ଜଣକ ତାଙ୍କ ଅଭିଯୋଗକୁ ନେଇ ପ୍ରିନ୍ସିପାଲଙ୍କ ପାଖରେ ପହଞ୍ଚିଥିଲେ, ସେତେବେଳେ ସେ କ'ଣ କରିଥିଲେ ଏବଂ ତାଙ୍କ କର୍ତ୍ତବ୍ୟ କ'ଣ ଥିଲା, ସେ ନେଇ ମଧ୍ୟ ତଦନ୍ତ କରାଯାଇପାରେ। ଅଧ୍ୟାପକଙ୍କ ସମ୍ପର୍କ ପୀଡ଼ିତା ଆଣିଥିବା ଅଭିଯୋଗର ସତ୍ୟତା କେତେ, ତାକୁ ନେଇ ତଦନ୍ତ କରିବ। ପୋଲିସ ତା ଦାୟିତ୍ୱ ଠିକ୍ରେ କରିଛି କି, ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ପୋଲିସକୁ ମଧ୍ୟ ପୀଡ଼ିତା ଜଣାଇଥିଲେ। ପୀଡ଼ିତା ନିଜେ ନିଜ ଦେହରେ ନିଆଁ ଲଗାଇଛନ୍ତି ନା ତାଙ୍କ ଦେହରେ ଆଉ କିଏ ନିଆଁ ଲଗାଇଥିଲା? ପୀଡ଼ିତାଙ୍କୁ କିଏ ପେଟ୍ରୋଲ ଯୋଗାଇଲା, ପୀଡ଼ିତାଙ୍କୁ କିଏ ଦିଆସିଲ ଦେଲା, ଇଏ ସବୁ କିଛି ତଦନ୍ତ ପରିସରଭୁକ୍ତ ହେବ। ଏବଂ ପୋଡ଼ିଯିବା ବେଳେ ପୀଡ଼ିତାଙ୍କ ଫଟୋ କିଏ ଉଠାଉଥିଲା, ଇଏ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ କିଏ ପୀଡ଼ିତାଙ୍କ ଚରିତ୍ର ସଂହାର କରୁଥିଲା, ପୀଡ଼ିତାଙ୍କୁ କିଏ ଉସ୍କାଉଥିଲା, କମିଟିର ତଦନ୍ତ କେତେ ସ୍ୱଚ୍ଛ ଥିଲା ଯେଉଁ ତରବରିଆ ଭାବେ କଲେଜର ଇଣ୍ଟରନାଲ କମିଟି ଗଠନ କରାଯାଇଥିଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କେଉଁ ମ୍ୟାଡାମ ବୟାନ ବଦଳାଇବା ପାଇଁ ପୀଡ଼ିତାଙ୍କ ଉପରେ ଚାପ ପ୍ରୟୋଗ କରୁଥିଲେ, ଇଏ ଏଭଳି ଭାବରେ ପ୍ରଶ୍ନ ଆସିପାରେ। ତେବେ କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ଇଏ ସବୁ ହେଇଥାଇପାରେ, କିନ୍ତୁ ଆକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆହୁରି ମଧ୍ୟ ଅନେକ ପ୍ରଶ୍ନ କି ଏଥିପାଇଁ ସମ୍ପୃକ୍ତ ଅଧ୍ୟାପକ ଦାୟୀ କି ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ, ଏବଂ ଯଦି ଅଧ୍ୟାପକ ଦାୟୀ ତାହେଲେ କିଭଳି ଭାବେ ଦାୟୀ, ବାଲେଶ୍ୱର ପୋଲିସ ଦାୟୀ କି? ଏମିତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ପୋଲିସକୁ ଖବର ଦେଇଥିଲେ, ଜଣାଇଥିଲେ ଛାତ୍ରୀ ଜଣକ, ସ୍ଥାନୀୟ ସାଂସଦକୁ ଜଣାଇଥିଲେ, ସ୍ଥାନୀୟ ସାଂସଦ ଏଥିପାଇଁ ଦାୟୀ କି ଏ ଘଟଣାକୁ ନେଇ? ତ ଇଏ ସବୁକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା କରିବ। ଉଚ୍ଚଶିକ୍ଷା ବିଭାଗର ଯେଉଁ ଦାୟିତ୍ୱ, ଉଚ୍ଚଶିକ୍ଷା ବିଭାଗର ଭୂମିକା ବି ବେଶ ଗୁରୁତ୍ୱପୂର୍ଣ୍ଣ। ଉଚ୍ଚଶିକ୍ଷା ବିଭାଗ ଏଥିପାଇଁ ଦାୟୀ କି, ଇଏ ଗୋଟେ ବଡ଼ ପ୍ରଶ୍ନ। ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ଦାୟୀ କି, କାହିଁକିନା ତାଙ୍କ ବିଭାଗକୁ ଯେତେବେଳେ ଖବର ଯାଇଥିଲା, ଯେତେବେଳେ ଛାତ୍ରୀ ଜଣକ ଟ୍ୱିଟ୍ କରିଥିଲେ, ସୂଚନା ଦେଇଥିଲେ, ସେ କଥା ସେ ଜାଣିଥିଲେ କି?
ବାଲେଶ୍ୱର ପ୍ରଶାସନର ଦାୟିତ୍ୱ, ବାଲେଶ୍ୱର ପ୍ରଶାସନ ଏଥିପାଇଁ ଦାୟୀ କି? ଆକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା କରିପାରେ। ବାଲେଶ୍ୱର ବିଧାୟକଙ୍କ ଭୂମିକା ମଧ୍ୟ ଏଠି ଆସୁଛି, କାହିଁକିନା ବିଧାୟକ ମଧ୍ୟ ସ୍ଥାନୀୟ ବିଧାୟକ ହିସାବରେ ସେ ଜଣାଇଥିଲେ, ଛାତ୍ରୀ ଜଣକ ପୀଡ଼ିତା କଥା ଜଣାଇଥିଲେ, ସ୍ଥାନୀୟ ବିଧାୟକ ଦାୟୀ କି, କେନ୍ଦ୍ରମନ୍ତ୍ରୀ ଦାୟୀ କି? କାହିଁକିନା ସମସ୍ତଙ୍କୁ ସେ ଏନେଇ ଜଣାଇଥିଲେ କି ତାଙ୍କ ସହିତ କଲେଜରେ ଏଭଳି ଘଟଣା ଘଟୁଛି ଏବଂ ତାଙ୍କୁ ନ୍ୟାୟ ଦରକାର। ସିଏମ୍ଓ, ମୁଖ୍ୟମନ୍ତ୍ରୀଙ୍କ ଅଫିସ ଦାୟୀ କି? ଯେଉଁ ଘଟଣାଟି ଘଟିଲା ତାକୁ ନେଇ ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ, ତା ଭିତରେ ଇଏ ସବୁ ପ୍ରଶ୍ନ ବି ମନକୁ ଆସିବା ସ୍ୱାଭାବିକ। ଛାତ୍ରୀଙ୍କ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ଦାୟୀ କି? ଯିଏ ପେଟ୍ରୋଲ ଦେଇଥିଲା ସିଏ ଦାୟୀ କି? ତ ଏମିତି ବହୁତ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ଏବଂ ଯିଏ ଦିଆସିଲ ଦେଇଥିଲା ସିଏ ଦାୟୀ କି? ଏ ଘଟଣାକୁ ନେଇ, ଛାତ୍ରୀଙ୍କ ମୃତ୍ୟୁକୁ ନେଇ ପୀଡ଼ିତାଙ୍କର ଯେଉଁ ଅବସ୍ଥା ହେଲା ତା ପାଇଁ ଦାୟୀ କିଏ? ଯିଏ ଫଟୋ ଉଠାଉଥିଲା ସିଏ ଦାୟୀ କି? କାହିଁକିନା ସିଏ ବି ତ ଜୀବନ ରକ୍ଷା କରିପାରିଥାନ୍ତେ। ଏବଂ ସିଏ ଫଟୋ ଉଠାଉଥିବା ବ୍ୟକ୍ତି ଜଣକ କିଏ? ଯେଉଁମାନେ ଛାତ୍ରୀଙ୍କୁ ଉସ୍କାଉଥିଲେ ସେମାନେ ଦାୟୀ କି ଏ ଘଟଣାକୁ ନେଇ? କ୍ରାଇମବ୍ରାଞ୍ଚ ମଧ୍ୟ ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା ଭିତରେ ଇଏ ସବୁ ତଦନ୍ତ ପରିସରଭୁକ୍ତ ହେଇପାରେ। ଯେଉଁମାନେ ଛାତ୍ରୀଙ୍କ ଚରିତ୍ର ସଂହାର କରୁଥିଲେ ସେମାନେ ଦାୟୀ କି ଏ ଘଟଣାକୁ ନେଇ? ଯେଉଁ ଅଧ୍ୟାପିକାମାନେ ବୟାନ ବଦଳାଇବା ପାଇଁ ଚାପ ପକାଇଲେ ସେମାନେ ଦାୟୀ କି ଏ ଘଟଣାକୁ ନେଇ? ଏମିତି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି। ଆଇସିସି କମିଟି ଦାୟୀ କି? ତରବରିଆ ଭାବେ କମିଟି ଗଠନ କରାଗଲା ଏବଂ ତାପରେ 9 ତାରିଖରେ କମିଟି ରିପୋର୍ଟ ଦେଇଥିଲା। କଲେଜ ଦାୟୀ କି? ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଲେଜରେ ଛାତ୍ରୀଟି ପଢୁଥିଲେ ସେ କଲେଜ ଦାୟୀ କି ଏଥିପାଇଁ? ଯେତେବେଳେ ଛାତ୍ରୀଙ୍କ ଜୀବନଟି ଚାଲିଯାଇଛି, ଏଥିପାଇଁ କଲେଜର ଭୂମିକା କ'ଣ? ପ୍ରିନ୍ସିପାଲଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, ଏଥିପାଇଁ ପ୍ରିନ୍ସିପାଲ ଦାୟୀ କି? ତ ଇଏ କଥାକୁ ନେଇ ବର୍ତ୍ତମାନ ତନାଘନା କରିବ କ୍ରାଇମବ୍ରାଞ୍ଚ, ତଦନ୍ତ କରାଯିବ। ଯଦି ଘଟଣାକୁ ଆପଣ ଦେଖିବେ, ବେଶ ଗୁରୁତ୍ୱର ସହ ନିଆଯାଇଛି। ଏଥିପାଇଁ ପୁରା ଓଡ଼ିଶାରେ ପ୍ରତିବାଦର ସ୍ୱର ଉଠୁଛି, ଅସନ୍ତୋଷର ନିଆଁ ଜଳୁଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରିବ, ପୁରା ଘଟଣାକୁ ନେଇ ତନାଘନା ଆରମ୍ଭ ହେବ, ତଦନ୍ତ ପରିସରଭୁକ୍ତ ବହୁତ ଗୁଡ଼ିଏ ଜିନିଷ ହେବା ସହିତ କ୍ରାଇମବ୍ରାଞ୍ଚ ଆଗକୁ ତଦନ୍ତ କରିବ, କ'ଣ ସୂଚନା ନେଇ?
ଦେଖନ୍ତୁ, ବିଲକୁଲ ଶୁଭଲକ୍ଷ୍ମୀ, ଆପଣ ଯୋଉ କଥା ଲଗାତାର ଭାବରେ କହୁଥିଲେ ଆମ ଦର୍ଶକ ମାନଙ୍କୁ ଯେ ପ୍ରକୃତରେ ଏଇ ଯୋଉ ଘଟଣା ଘଟିଲା ଏଥିପାଇଁ ଦାୟୀ କିଏ? ଦେଖନ୍ତୁ, ଏଠି ପ୍ରଶ୍ନ ଉଠୁଛି, ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ଛାତ୍ରୀ ଜଣକ ମେସରେ ରହୁଥିଲେ, ତାଙ୍କ ଘର ଭୋଗରାଇରେ, ଏଉଠୁ 90 କିଲୋମିଟର ଅଧିକ ତାଙ୍କ ଘର। ସିଏ ଏଠି ଗୋଟେ ପ୍ରାଇଭେଟ ମେସ୍ ଅର୍ଥାତ ହଷ୍ଟେଲରେ ରହୁଥିଲେ, ସେ କଲେଜରେ ପାଠ ପଢୁଥିଲେ, ସେ କଲେଜକୁ ଆସିଥିଲେ, କିନ୍ତୁ ତାଙ୍କର କୌଣସି ସ୍କୁଟି ନଥିଲା, ତାଙ୍କର କୌଣସି ବାଇକ୍ ନଥିଲା ଯୋଉଥିରେ କି ସେ ଗାଡି ନେଇକି ଘରକୁ ଆସୁଥିଲେ। ତ ଏଠି ଗୋଟେ ବଡ ପ୍ରଶ୍ନ ହଉଛି, ଯେତେବେଳେ ସିଏ ପ୍ରିନ୍ସିପାଲଙ୍କ ପାଖରେ ଆଲୋଚନା କଲେ ଏବଂ ପ୍ରିନ୍ସିପାଲଙ୍କ ଅଫିସରୁ ବାହାରିଲେ, ସେତେବେଳେ ତାଙ୍କ ପାଖରେ ପେଟ୍ରୋଲ ଆସିଲା କେମିତି? ପ୍ରିନ୍ସିପାଲଙ୍କ ଆଲୋଚନା ପରେ ଯଦି ଆପଣ ଦେଖିବେ, ପ୍ରିନ୍ସିପାଲଙ୍କ ଆଲୋଚନା ପୂର୍ବରୁ ତ ସେ ଜାଣିନଥିଲେ ଯୋଉ ଆଇସିସି କମିଟି କଣ ଦେଇଛି ରିପୋର୍ଟ, ଯେ ତାଙ୍କ ସପକ୍ଷରେ ଦେଇଛି ନା ତାଙ୍କ ବିପକ୍ଷରେ ଦେଇଛି, ଏକଥା ସିଏ ଜାଣିନଥିଲେ। ତେଣୁ ସିଏ ଯେତେବେଳେ ପ୍ରିନ୍ସିପାଲଙ୍କ ରୁମରୁ ବାହାରିଛନ୍ତି ଏବଂ ନିଜ ଦେହ ନିଆଁ ଲଗାଉଛନ୍ତି, ଅର୍ଥାତ୍ ତା ପୂର୍ବରୁ ଗୋଟେ ସୁଚିନ୍ତିତ ପ୍ଲାନ ହେଇଥିଲା ଯେ ସେ ତାଙ୍କ ଦେହରେ ପେଟ୍ରୋଲ ଢାଳିବେ। ତେଣୁ ସେ ପେଟ୍ରୋଲଟି ଆଣିକି ଦେଇଥିଲା କିଏ? ମାଚିସଟି ଆଣିକି ଦେଇ, ଯୋଉ ଦିଆସିଲି କଥା କୁହାଯାଉଛି, ଯୋଉ ଦିଆସିଲିଟି ସେ ଲଗେଇଥିଲେ, ସେ ଦିଆସିଲିଟି ଆଣିକି ଦେଇଥିଲା କିଏ? ଏବଂ ଯୋଉ ସମୟରେ ସେ ନିଜ ଦେହରେ ପେଟ୍ରୋଲ ଢାଳୁଥିଲେ, ଯୋଉ ସମୟରେ ନିଆଁ ଲଗାଉଥିଲେ, ସେ ସମୟରେ ସେ ଭିଡିଓ କରୁଥିବା ପିଲାଟି କିଏ? ସେ ପାଖରେ ବସିଥିବା ଦି ତିନି ଜଣ ଆପଣ ଦେଖୁଥିବେ ଯୋଉ ଛାତ୍ରଛାତ୍ରୀ ବସିଥିଲେ, ସେମାନେ କିଏ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଛିଡା ହେଇଛି ଯେ ଇଏ ଘଟଣା ଯେ କେବଳ ପ୍ରିନ୍ସିପାଲ ଆଉ ଅଧ୍ୟାପକ, ଯୋଉ ଅଧ୍ୟକ୍ଷ ଆଉ ଅଧ୍ୟାପକ ଗିରଫ ହେଇଗଲେ ହବନି, ଏ ଘଟଣା ପଛରେ ତାଙ୍କୁ ପ୍ରବର୍ତ୍ତାଇଥିବା ଲୋକ ଗୁଡିକ କିଏ ଅଛନ୍ତି, ଇଏ ସବୁଠୁ ବଡ ପ୍ରଶ୍ନ ବର୍ତ୍ତମାନ ଛିଡା ହେଇଛି। ଆପଣ ଯୋଉ କଥା କହୁଥିଲେ ଯେ ସିଏ ସମସ୍ତଙ୍କୁ ଜଣେଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସ୍ଥାନୀୟ ସାଂସଦ ପର୍ଯ୍ୟନ୍ତ ସମସ୍ତଙ୍କୁ ତାଙ୍କ ଦୁଃଖ କଥା ଜଣେଇଥିଲେ ଏବଂ ସମସ୍ତେ ଏ କଥାକୁ ଜାଣିକି ଚୁପ୍ ହେଇକି ରହିଗଲେ, କେହି ମୁହଁ ଉଠେଇଲେନି, କେହି ସ୍ୱର ଉଠେଇଲେନି। ଆଉ ଯେ ସମୟରେ ଏ ଘଟଣା ଘଟିଗଲା ତା ପରବର୍ତ୍ତୀ ସମୟରେ ସମସ୍ତଙ୍କ ସ୍ୱର ଉଠିଲା, କିନ୍ତୁ ତା ପୂର୍ବରୁ ଦେଖିବେ ଯେ କେହି ବି ଏ ସ୍ୱର ଉଠେଇଲେ ନାହିଁ। ଅର୍ଥାତ୍ ସମସ୍ତେ ଗୋଟେ ସମ୍ବେଦନଶୀଳ ଘଟଣାଟାକୁ ଅତି ନର୍ମାଲ ଭାବରେ, ଅତି ସରଳ ଭାବରେ ନେଇଗଲେ ଏବଂ ପ୍ରିନ୍ସିପାଲଙ୍କ ଉପରେ ଛାଡ଼ିଦେଲେ। ଏବଂ ଯେତେବେଳେ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରି ଯେତେବେଳେ ସେ ବାହାରକୁ ଆସିଲେ, ତାଙ୍କ ନିଜ ଦେହରେ ଦେଖନ୍ତୁ, ଆପଣ ସେ ସମୟରେ ଦେଖିବେ ସେଇ ସିସିଟିଭି ଫୁଟେଜ ଯାହା ଆମ ପାଖରେ ଅଛି ଯେ ଦୁଇ ଜଣ ପିଲା ବସୁଛନ୍ତି, ଜଣେ ପିଲା ଭିଡିଓ କରୁଛି, ସେଇ ସମୟରେ ଜଣେ ବୋଟଲ 1 ଲିଟର ପାଖାପାଖି ସେ ପେଟ୍ରୋଲ ଢାଳୁଛନ୍ତି ବୋଲି ଯାହା କୁହାଯାଉଛି, ଅର୍ଥାତ୍ 1 ଲିଟର ବୋଟଲରେ ପେଟ୍ରୋଲ ସେ ଖୋଲିକି ତାଙ୍କ ନିଜ ଉପରେ ଢାଳିବେ, ତାପରେ ଏକ ମାଚିସ୍ କାଢିବେ, ମାଚିସରୁ ଗୋଟେ କାଠି କାଢିବେ, ନିଜ ଦେହରେ ନିଆଁଟା ଲଗେଇବେ, ମାଚିସ୍ ଜଳେଇବେ। ଏତେ ସମୟ ଭିତରେ କେହି କଣ ଅଟକେଇ ପାରିଲେନି? ଭିଡିଓ କରିବା ପାଇଁ ବ୍ୟସ୍ତ ଥିବା ଲୋକ ଅଟକେଇ ପାରିଲେନି?
ଅର୍ଥାତ୍ ଆ ପଛରେ ଗୋଟେ ବଡ ଷଡଯନ୍ତ୍ର ଅଛି। ଏକଥା ଆମେ କହୁନୁ, ଏକଥା ବିରୋଧୀ ଦଳ କହୁଛନ୍ତି ଏବଂ ଲଗାତାର ଭାବରେ କେବଳ ବିରୋଧୀ ନୁହଁ, ସାଧାରଣ ଲୋକ ମଧ୍ୟ ଏ ପ୍ରଶ୍ନ ଉଠାଉଛନ୍ତି ଏବଂ ଲଗାତାର ଭାବରେ ଏ କଥାକୁ ନେଇକି ଯେ ଏ ଷଡଯନ୍ତ୍ର ପଛରେ କୋଉମାନେ ଅଛନ୍ତି, ଲୋକପ୍ରତିନିଧି କାହିଁକି ଜାଣିକି ଚୁପ୍ ରହିଲେ, ଇଏ ପ୍ରବର୍ତ୍ତାଇ ଦେଲା କିଏ ଏଭଳି ଗୋଟେ ଘଟଣା ଘଟେଇବାକୁ, ଏଭଳି ପ୍ରଶ୍ନ ସମସ୍ତଙ୍କ ପାଖରେ ଯେତେବେଳେ ଉଠିଛି, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ତଦନ୍ତରେ ନେଇଛି। କ୍ରାଇମବ୍ରାଞ୍ଚ ଆପଣ ଜାଣିଥିବେ 2 ଦିନ ପୂର୍ବରୁ ଆସିଥିଲା ଏବଂ ପୁରା କଲେଜର ଯୋଉ ଯୋଉ ଜାଗାରେ ଘଟଣା ଘଟିଥିଲା ସେ ସ୍ପଟ ବୁଲିଥିଲା। ସେମାନେ ଫୁଟେଜ ମଧ୍ୟ ଭିଡିଓ ନିଜ ମୋବାଇଲରେ କିଛି ରେକର୍ଡ କରିଥିଲେ। ପ୍ରିନ୍ସିପାଲଙ୍କ ସହିତ, ଆଇସି କମିଟିଙ୍କ ସହିତ, ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନିଜ ତଦନ୍ତ ପରିସରଭୁକ୍ତ କରାଇଲା। କାରଣ ଆମେ ପ୍ରଶ୍ନ ଉଠାଉଛୁ ଏଇଥିପାଇଁ, କାରଣ ଆପଣ ଦେଖିଥିବେ ଯେ ଥାନାରେ ଯିଏ ଆଇଆଇସି ଅଛନ୍ତି ତାଙ୍କ ପାଖରେ ମଧ୍ୟ ଗୋଟେ କେସ୍ ଡାଏରୀ ହେଇଥିଲା। ସିଏ ମଧ୍ୟ ଜାଣିଥିଲେ ଏଭଳି ଘଟଣା ହେଇଛି, ସିଏ ଆସିଥିଲେ ଏବଂ ପ୍ରିନ୍ସିପାଲ ସେତେବେଳେ କହିଥିଲେ ଯେ ଆଇସିସି କମିଟି ଯୋଉ ଅଛି ସେ ରିପୋର୍ଟ ଦବ, ସେ ରିପୋର୍ଟ ଆଧାରରେ ଆମେ ଆକ୍ସନ ନବୁ। ତେଣୁ ଏ ସବୁ ଭିତରେ ଗୋଟେ ଷଡଯନ୍ତ୍ରର ଗନ୍ଧ ବାହାରୁଛି। ଏକଥା ସାରା ରାଜ୍ୟ, ସାରା ଦେଶ ବର୍ତ୍ତମାନ କହୁଛି।
ନିହାତି ଯୋଉ ଷଡ଼ଯନ୍ତ୍ର ହେଇଛି ତା ପଛରେ କାହାର ହାତ ରହିଛି, କେମିତି ଏ ଘଟଣା ଘଟିଛି, ତା ଉପରୁ ହୁଏତ ପରଦା ଉଠାଇବ କ୍ରାଇମବ୍ରାଞ୍ଚ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଆଲୋଚନା ପାଇଁ। ବାଲେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି ଆମ ସହିତ ଥିଲା, ଆଲୋଚନା କରୁଥିଲେ କି ବାଲେଶ୍ୱରର ଘଟଣାକୁ କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରିବ ଏବଂ କେମିତି କେଉଁ ପରିସ୍ଥିତିରେ ଘଟଣା ଘଟିଲା, କାହାର ହାତ ଅଛି, କେମିତି ଛାତ୍ରୀ ଜଣକ ଏ ନିଷ୍ପତ୍ତି ନେଲେ ଏବଂ କେମିତି ନିଜ ଜୀବନ ସହିତ ଖେଳ ଖେଳି ପାରିଲେ, ଏ ସବୁକୁ ନେଇ ତନାଘନା କ୍ରାଇମବ୍ରାଞ୍ଚ କରିବ। ସମୟ ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍।